କନ୍ଧମାଳର ସ୍ୱାଭିମାନ ପାଇଁ ରାଜ୍ୟ ଏବଂ କେନ୍ଦ୍ର ନେତୃତ୍ୱ ପୁନର୍ବିଚାର କରନ୍ତୁ ଏବଂ ସଠିକ୍ ସମୟରେ ତୃଣମୂଳ ସ୍ତରର କାର୍ଯ୍ୟକର୍ତ୍ତାଙ୍କୁ ନେଇ, ତାଙ୍କର ମତାମତକୁ ନେଇ ଦଳର ନିଷ୍ପତ୍ତି, କାହାକୁ ବିଧାୟକ କରିବେ, କାହାକୁ ସାଂସଦ କରିବେ, ତାର ନିଷ୍ପତ୍ତି ନିଅନ୍ତୁ। ସୁକାନ୍ତ ବାବୁ ଯେତେବେଳେ 2009ରେ 9, 2004 ଏବଂ 2009ରେ ମେଣ୍ଟ ସରକାର ଥିଲା, ସେହି ସୁକାନ୍ତ ବାବୁ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ମେଣ୍ଟ ସରକାରରେ ବିଜେପି ଟିକେଟରେ ଲଢ଼ିକି ପରାଜିତ ହୋଇଥିଲେ। 2014ରେ ପରାଜିତ ହେଲେ। ପୁନର୍ବାର ଆଜି ତାକୁ ଦଳ କେଉଁ ଭରସା କରିକି ଆଜି ଏଠି ଟିକେଟ୍ ଦେଇଛି କନ୍ଧମାଳରେ 2024ରେ? ଏ ପ୍ରଶ୍ନ କେବଳ ମୋର ନୁହଁ, ସାଧାରଣ ଭୋଟରଙ୍କର ପ୍ରଶ୍ନ ଅଛି। ଦେଖନ୍ତୁ, ମୁଁ ଭାରତୀୟ ଜନତା ପାର୍ଟିର ଜଣେ ଶୃଙ୍ଖଳିତ ଏବଂ ସାଧାରଣ କର୍ମୀଟିଏ। ଗୋଟାଏ କଥା କହିବାକୁ ଗଲେ, ସର୍ବପ୍ରଥମେ ମୁଁ ରାଜ୍ୟ ନେତୃତ୍ୱ ଏବଂ କେନ୍ଦ୍ର ନେତୃତ୍ୱକୁ ନିବେଦନ କରୁଛି, ଏ କନ୍ଧମାଳ ଲୋକସଭା ଯେଉଁ ଆସନ ଅଛି, କନ୍ଧମାଳ ଲୋକସଭା ଆସନରୁ କନ୍ଧମାଳର ନାଁଟାକୁ ପ୍ରଥମରେ ବାଦ ଦିଆଯାଉ। ଯେହେତୁ କନ୍ଧମାଳର ଲୋକସଭା ନାଁରେ କୌଣସି ପ୍ରାର୍ଥୀକୁ କେବେ କନ୍ଧମାଳରେ ସୁଯୋଗ ଦିଆଯାଉନାହିଁ, କନ୍ଧମାଳ ଜିଲ୍ଲା ବାହାରୁ ସବୁବେଳେ ସୁଯୋଗ ଦିଆଯାଉଛି। ତେଣୁ କାହିଁକି ଖାଲିଟାରେ କନ୍ଧମାଳ ଲୋକସଭାର ନାଁଟା ରହିବ? ତାକୁ ପ୍ରଥମରେ କନ୍ଧମାଳ ଲୋକସଭା ନାଁଟାକୁ ବାଦ ଦିଆଯାଉ। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଜୀ, ଜେପି ନଡ୍ଡା ଆମ ରାଷ୍ଟ୍ରୀୟ ଅଧ୍ୟକ୍ଷ ମହୋଦୟ ଏବଂ ଅମିତ ଶାହା ଯିଏ ଅଛନ୍ତି ଆମର ଗୃହ ରାଷ୍ଟ୍ରମନ୍ତ୍ରୀ, ସେ କନ୍ଧମାଳକୁ କେବେ ଅଣଦେଖା କରିନାହାନ୍ତି କିମ୍ବା କରିବେ ନାହିଁ। ମୁଁ ଯାହା ଭାବୁଛି, ରାଜ୍ୟ ନେତୃତ୍ୱ ଏବଂ ଆମର ଜିଲ୍ଲା ନେତୃତ୍ୱର ଯେଉଁ ନିଷ୍ପତ୍ତି ନେଉଛନ୍ତି, ତାହା ବୋଧେ କେନ୍ଦ୍ର ଆମର ପାର୍ଲାମେଣ୍ଟ କମିଟିକୁ ଭୁଲ ନିଷ୍ପତ୍ତି ଦେଉଛନ୍ତି, ଯାହାଫଳରେ କି ପ୍ରକୃତ କନ୍ଧମାଳର ନେତା ଆଜି ବାଦ ପଡ଼ୁଛନ୍ତି ଏବଂ କନ୍ଧମାଳ ଜିଲ୍ଲାର ବାହାର ନେତାଙ୍କୁ ଆଜି କନ୍ଧମାଳରେ ଲୋକସଭା ସାଂସଦ କରାଯାଇଛି। ନିଶ୍ଚିତ ଭାବରେ କନ୍ଧମାଳରୁ ଦେଖନ୍ତୁ, 2009 ମସିହାରେ କଟକ ଜିଲ୍ଲାରୁ ଅଶୋକ ସାହୁଙ୍କୁ ଟିକେଟ୍ ଦିଆଯାଇଥିଲା। 2014 ମସିହାରେ ସୁକାନ୍ତ ପାଣିଗ୍ରାହୀଙ୍କୁ ଟିକେଟ୍ ଦିଆଯାଇଥିଲା। ପୁନର୍ବାର 2014ରେ ଯେତେବେଳେ ଉପନିର୍ବାଚନ ହେଇଥିଲା, ସେ ସମୟରେ ମଧ୍ୟ ଦଶପଲ୍ଲାରୁ ରୁଦ୍ରମାଧବ ରାୟଙ୍କୁ ଦିଆଗଲା। 2019ରେ ବାଲେଶ୍ୱରରୁ ଖାରବେଳ ସ୍ୱାଇଁଙ୍କୁ ଟିକେଟ୍ ଦିଆଗଲା। ଆଜି ପୁନର୍ବାର 2024ରେ ସେହି ଦଶପଲ୍ଲାରୁ ସୁକାନ୍ତ ପାଣିଗ୍ରାହୀଙ୍କୁ ଟିକେଟ୍ ଦିଆଗଲା। ଇଏ କନ୍ଧମାଳ ମାଟି ପାଇଁ, କନ୍ଧମାଳର ସ୍ୱାଭିମାନ ପାଇଁ ଆଜି ଲଜ୍ଜାଜନକ ପରିସ୍ଥିତି ସୃଷ୍ଟି କରିଛି। ଆମେ ଏହାକୁ ଦୃଢ଼ ବିରୋଧ କରୁଛୁ। କନ୍ଧମାଳର ସ୍ୱାଭିମାନ ପାଇଁ ରାଜ୍ୟ ଏବଂ କେନ୍ଦ୍ର ନେତୃତ୍ୱ ପୁନର୍ବିଚାର କରନ୍ତୁ ଏବଂ ସଠିକ୍ ସମୟରେ ତୃଣମୂଳ ସ୍ତରର କାର୍ଯ୍ୟକର୍ତ୍ତାଙ୍କୁ ନେଇ, ତାଙ୍କର ମତାମତକୁ ନେଇ ଦଳର ନିଷ୍ପତ୍ତି, କାହାକୁ ବିଧାୟକ କରିବେ, କାହାକୁ ସାଂସଦ କରିବେ, ତାର ନିଷ୍ପତ୍ତି ନିଅନ୍ତୁ। ସୁକାନ୍ତ ବାବୁ ଯେତେବେଳେ 2009ରେ 9, 2004 ଏବଂ 2009ରେ ମେଣ୍ଟ ସରକାର ଥିଲା, ସେହି ସୁକାନ୍ତ ବାବୁ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ମେଣ୍ଟ ସରକାରରେ ବିଜେପି ଟିକେଟରେ ଲଢ଼ିକି ପରାଜିତ ହୋଇଥିଲେ। 2014ରେ ପରାଜିତ ହେଲେ। ପୁନର୍ବାର ଆଜି ତାକୁ ଦଳ କେଉଁ ଭରସା କରିକି ଆଜି ଏଠି ଟିକେଟ୍ ଦେଇଛି କନ୍ଧମାଳରେ 2024ରେ? ଏ ପ୍ରଶ୍ନ କେବଳ ମୋର ନୁହଁ, ସାଧାରଣ ଭୋଟରଙ୍କର ପ୍ରଶ୍ନ ଅଛି।